ନମସ୍କାର ସମସ୍ତଙ୍କୁ। ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ ପିଏମ୍ସ ଲାଇଫ୍ ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା ଫ୍ଲାଇଟ୍ ଆଡାପ୍ଟେସନ୍ ବିଷୟରେ। ଫ୍ଲାଇଟ୍ ଆଡାପ୍ଟେସନ୍ ସାଧାରଣତଃ ଆପଣଙ୍କର ଏପ୍ସମାନଙ୍କ କେସ୍ରେ ଦେଖାଯାଏ, କିମ୍ବା ଯଦି ଆମେ ଜେନେରାଲ ଟର୍ମରେ ଯଦି କହିବି ମୁଁ, ତାହେଲେ ବାର୍ଡ଼ସମାନଙ୍କ କେସ୍ରେ ଦେଖାଯାଏ ଫ୍ଲାଇଂ ବିହେଭିଅର୍। ବାର୍ଡ଼ସମାନଙ୍କ କେସ୍ରେ ଫ୍ଲାଇଂର ଯେଉଁ ଆଡାପ୍ଟେସନ୍ସ ପ୍ରୋସେସ୍ ଅଛି, ତାକୁ ଏକ୍ସପ୍ଲେନ୍ କରିବା ପୂର୍ବରୁ କିଛିଟା ଯଦି ଜେନେରାଲ ଇନଫର୍ମେସନ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ଦେନ୍ ଇଭଲ୍ୟୁସନାରୀ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆପଣ ଦେଖିବେ, ପିସେସ୍ ମାନଙ୍କ ପାଖରୁ ଡେଭଲପ୍ ହେଲେ ଆମ୍ଫିବିଆନ୍ସ ମାନେ, ଆମ୍ଫିବିଆନ୍ସ ମାନଙ୍କ ପାଖରୁ ଡେଭଲପ୍ ହେଲେ ରେପ୍ଟାଇଲ୍ସ ମାନେ ଏବଂ ରେପ୍ଟାଇଲ୍ସ ମାନଙ୍କ ପାଖରେ ଡାଇଭର୍ସିଫିକେସନ୍ ହେଇକି ଡେଭଲପ୍ସ ହେଲେ ଏପ୍ସ ଏବଂ ମାମାଲ୍ସ। ଓକେ, ଏପ୍ସ ମାନଙ୍କର ଯଦି ବିହେଭିଅର ଦେଖିବେ, ଦେନ୍ ଫ୍ଲାଏ କରିବା, that means aerial mode of lifestyle ହେଉଛି ସେମାନଙ୍କର ଡମିନେଟେଡ୍ ଫର୍ମ। ତ ରେପ୍ଟାଇଲ୍ସ ମାନଙ୍କ ପାଖରୁ ହିଁ ଡେଭଲପ୍ ହେଇଛନ୍ତି ଏପ୍ସ ମାନେ। ତ ଆମେ ଏଇଟା କହିପାରିବା କି ରେପ୍ଟାଇଲ୍ସ ମାନଙ୍କର ଯେଉଁ ଲେଟ୍ ରେପ୍ଟାଇଲ୍ସ ମାନେ ଆସୁଛନ୍ତି, that means ମାନେ ରେପ୍ଟାଇଲ୍ସ ମାନଙ୍କର ଯେଉଁଟା ଆପଣଙ୍କର ଲେଟ୍ ପିରିୟଡ଼ରେ ଯେଉଁ ରେପ୍ଟାଇଲ୍ସ ମାନେ ଅଛନ୍ତି, ସେମାନଙ୍କ କେସ୍ରେ ଫ୍ଲାଇଂ ବିହେଭିଅରଟା ପ୍ରଥମେ ଡେଭଲପ୍ ହେଇଥିଲା ଏବଂ ଯେତେବେଳେ ରେପ୍ଟାଇଲ୍ସ ମାନଙ୍କ ପାଖରୁ ଏପ୍ସ ମାନଙ୍କର ଡେଭଲପମେଣ୍ଟ ହେଲା କିମ୍ବା ଇଭଲ୍ୟୁସନ୍ ହେଲା, ଦେନ୍ ଅଲ୍ଟିମେଟଲି କମ୍ପ୍ଲିଟଲି ଆପଣଙ୍କର ଏପ୍ସ ମାନେ ଫ୍ଲାଇଂ ବିହେଭିଅରକୁ ଶୋ କଲେ। କମନ୍ ଏକ୍ଜାମ୍ପଲ୍ ଆପଣ ଏଠି ନେଇପାରିବେ ଆର୍କିଓପ୍ଟେରିକ୍ସ, ଯେଉଁଟାକି ବାଇ ନେଚର୍ ଗୋଟେ ରେପ୍ଟାଇଲ୍, ବଟ୍ ବିହେଭିଅର ତା'ର ଥିଲା ଏପ୍ସ ମାନଙ୍କ ପରିକା, ଯେଉଁଥିରେ କି ତା'ର ଫ୍ଲାଇଂ ଆକ୍ଟିଭିଟି ସେ ଶୋ କରେ। ବହୁତ ବଡ଼ ବଡ଼ ଫିଦର୍ସ କିମ୍ବା ଆପଣ ୱିଙ୍ଗସ୍ କହିପାରିବେ, ଯେଉଁଟାକି ଥିଲା ତା ପାଖରେ, ସୋ that କି ସେ ଫ୍ଲାଇଂ ଆକ୍ଟିଭିଟି କରେ। ସୋ ଆର୍କିଓପ୍ଟେରିକ୍ସ ଯେଉଁଟାକି ଗୋଟେ କନେକ୍ଟିଂ ଲିଙ୍କ ପରିକା କାମ କରେ ରେପ୍ଟାଇଲ୍ସ ଏବଂ ଏପ୍ସ ମାନଙ୍କ ଭିତରେ। ତ ସେଇଟା ଆମେ କହିପାରିବା କି ଏପ୍ସ ମାନଙ୍କର ଡେଭଲପମେଣ୍ଟ ଡିରେକ୍ଟଲି ରେପ୍ଟାଇଲ୍ସ ମାନଙ୍କ ପାଖରୁ ହିଁ ହେଇଛି ଏବଂ ଲେଟ୍ ରେପ୍ଟାଇଲ୍ସ ମାନଙ୍କ ପାଖରେ ଆପଣଙ୍କର ଫ୍ଲାଇଂ ବିହେଭିଅର ଶୋ କରିଥିଲା, ଯେଉଁଟାକି ବର୍ତ୍ତମାନ ଆମେ ଇନ୍ ଜେନେରାଲ ଫର୍ମରେ ବର୍ଡ଼ସ୍ ମାନଙ୍କ କେସ୍ରେ ଦେଖୁଛେ। ଓକେ, କଣ୍ଟେଣ୍ଟରୁ ଆମେ ଷ୍ଟାର୍ଟ କରିବା। ଆଡାପ୍ଟେସନ୍ କହିଲେ ଯେମିତିକି ଆପଣମାନେ ଜାଣିଛନ୍ତି, adaptation is a kind of behaviour ଯେଉଁଟାକି ଅର୍ଗାନିଜମ୍ ଷ୍ଟାର୍ଟ କରେ to develop in the changing environment, because environment ସବୁବେଳେ ଚେଞ୍ଜ ହେଉଥାଏ, କେବେ ବି କନଷ୍ଟାଣ୍ଟ ନୁହଁ। ତ ଚେଞ୍ଜିଂ ଏନଭାୟରମେଣ୍ଟ ସହିତ ଯଦି ଆମେ ନିଜ ଭିତରେ କିଛିଟା ମଡ଼ିଫିକେସନ୍ସ ନ ଆଣିବା, କିଛିଟା ଚେଞ୍ଜେସ୍ ଆମେ ନ ଆଣିବା, ଦେନ୍ ଅଲ୍ଟିମେଟଲି ଅର୍ଗାନିଜମ୍ କୋପ୍ ଅପ୍ କରିପାରିବ ନାହିଁ ପରିବେଶ ସହିତ। ତ ସେଇଥିପାଇଁ ସେମାନଙ୍କ ପାଖରେ କିଛିଟା ଡେଭଲପମେଣ୍ଟ ଆସିଲା ଏବଂ flying behaviour is one of the modification or the adaptation ଆପଣ କହିଦେଇପାରିବେ। ରିଜନ୍ ଯଦି ଆପଣ ଏଠି ପଚାରିବେ କି କାହିଁକି ଗୋଟେ ଟେରେଷ୍ଟ୍ରିଆଲ ଅର୍ଗାନିଜମ୍ ଗୋଟେ ଏରିଆଲ ଫର୍ମକୁ ଡେଭଲପ୍ ହେଉଛି, ଦେନ୍ ରିଜନ୍ ତ ସେମିତି ବହୁତ ଗୁଡ଼ିଏ ହେଇପାରିବ, ବଟ୍ କମନ୍ ରିଜନ୍ ଯଦି ଆମେ ଦେଖିବା, ଦେନ୍ କାରଣ ଏଇଟା ହେଇପାରେ, ମେ ବି ଫୁଡ଼୍ ସ୍କାରସିଟି ହେଇଯାଇପାରେ, କିମ୍ବା ଆପଣ ଏଇଟା କହିପାରିବେ କି ହାବିଟାଟ୍କୁ ନେଇକି ପ୍ରୋବ୍ଲେମ୍ ହେଇଥାଇପାରେ, because organism ସେତେବେଳେ ମାଇଗ୍ରେଟ୍ କରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେବେଳେ ତାକୁ ଦୁଇଟା ଜିନିଷର ଡେଫିସିଏନ୍ସି ଆସେ। ପ୍ରଥମ ଜିନିଷ ଆସିଲା ଫୁଡ଼୍, ସେକେଣ୍ଡ ଜିନିଷ ଆସିଲା ଆପଣଙ୍କର ହାବିଟାଟ୍, that means ଯେଉଁ ଜାଗାରେ ସେ ରହୁଛି। ଯଦି ପ୍ରିଡାଟରସ୍ ଆକ୍ଟିଭିଟି ଯଦି ବଢ଼ିଗଲା କିମ୍ବା କମ୍ପିଟିସନ୍ ଯଦି ବଢ଼ିଗଲା କିମ୍ବା ଓଭର କ୍ରାଉଡେଡ଼ନେସ୍ ହେଇପାରେ, କିଛି ବି ରିଜନ୍ ହେଇପାରେ। ସୋ ଫୁଡ଼୍ ହେଇପାରେ ଗୋଟେ ରିଜନ୍ କିମ୍ବା ହାବିଟାଟ୍ ହେଇପାରେ ଗୋଟେ ରିଜନ୍। ଏଇ ଦୁଇଟା ରିଜନ୍ ଯୋଗୁଁ ଗୋଟେ ଅର୍ଗାନିଜମ୍ ସବୁବେଳେ ମାଇଗ୍ରେସନ୍ ବିହେଭିଅର୍ ଶୋ କରେ। ତ ଫ୍ଲାଇଟ୍ ବିହେଭିଅରଟା ବି ସେଇଥିପାଇଁ ହିଁ ଷ୍ଟାର୍ଟ ହେଇଥିବ ମେ ବି। ଆମେ ଇଭଲ୍ୟୁସନ୍କୁ ତ ଏତେ ପୁରୁଣା ଟାଇମ୍କୁ ଯାଇକି ତ କେହି ଏକ୍ଜାକ୍ଟ ରିଜନ୍ କ'ଣ ଥିଲା ତ ଆମେ କହିପାରିବାନି, ବଟ୍ ମେ ବି ଆମେ ଏଇଟା ପ୍ରେଡିକ୍ଟ କରିପାରିବା କି ଏଇଥି ଯୋଗୁଁ ଜିନିଷଟା ଷ୍ଟାର୍ଟ ହେଇଥିବ। ଓକେ, ସୋ ସେଇଟା ତ ରହିଲା ଡିଫରେଣ୍ଟ ପାର୍ଟ। ଆମେ ଯଦି ଷ୍ଟାର୍ଟ କରିବା ଆଡାପ୍ଟେସନ୍ର କଣ୍ଟେଣ୍ଟସ୍ ପାଖରୁ, ତ ଆଡାପ୍ଟେସନ୍ ବର୍ଡ଼ସମାନଙ୍କ କେସ୍ରେ ଡିଫରେଣ୍ଟ ଡିଫରେଣ୍ଟ ବଡି ପାର୍ଟସରେ ସେମାନଙ୍କର ଆଡାପ୍ଟେସନ୍ ବିହେଭିଅର୍ ଆସିଥିଲା। ତ starting from the anterior portion to posterior portion ରୁ ପର୍ଯ୍ୟନ୍ତ ଏବଂ ଡର୍ସାଲରୁ ଭେଣ୍ଟ୍ରାଲ ପର୍ଯ୍ୟନ୍ତ ସବୁ ଏରିଆରେ ସେମାନଙ୍କର କିଛି କିଛି ମଡ଼ିଫିକେସନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତ ପ୍ରଥମରୁ ଯଦି ଆମେ ଷ୍ଟାର୍ଟ କରିବା ବଡି ସେପ୍କୁ ନେଇକି, ବଡି ସେପ୍ର ଦେଖନ୍ତୁ, ଯଦି ଆମେ ସପୋଜ୍ ଧରିଦିଅନ୍ତୁ ଗୋଟେ ଅର୍ଗାନିଜମର ବଡି ଯଦି ସ୍କୋୟାର ସେପ୍ର ଅଛି, ଓକେ, କିମ୍ବା ଯଦି ଗୋଟେ ଅର୍ଗାନିଜମର ବଡି ଯଦି ଏମିତି ସର୍କୁଲାର ଫର୍ମରେ ଯଦି ଅଛି, ଆଉ ଗୋଟେ ଅର୍ଗାନିଜମର ବଡି ଯଦି ଏମିତି ଇଲଙ୍ଗେଟେଡ୍ ଏବଂ ସ୍ପିଣ୍ଡିଲ୍ ସେପ୍ର ରହିଛି, ଦେନ୍ ସ୍କୋୟାର ସେପ୍ର ବଡ଼ିର ଯେଉଁ ସେପ୍ ରହୁଛି, ତାକୁ ଏୟାର ଏଗେନଷ୍ଟରେ ମୁଭ୍ କରିକି ଯିବା ପାଇଁ କିମ୍ବା ଏୟାର ସହିତ ମୁଭ୍ କରିକି ଯିବା ପାଇଁ ତାକୁ ପ୍ରୋବ୍ଲେମ୍ ହେବ, because ଏଇ ଜାଗାରେ କ'ଣ ହେବ, ଆପଣଙ୍କର ଫ୍ରିକ୍ସନ୍ କ୍ରିଏଟ୍ ହେବ। ଫ୍ରିକ୍ସନ୍ ମାନେ କ'ଣ? ଯାହାକୁ ଆପଣ ଓଡ଼ିଆରେ କହିଦେଇପାରିବେ ଘର୍ଷଣ ଗୋଟେ କ୍ରିଏଟ୍ ହୁଏ, ଫ୍ରିକ୍ସନ୍ ଗୋଟେ କ୍ରିଏଟ୍ ହୁଏ। That means ଗୋଟେ ଡ୍ରାଗିଂ ଆକ୍ଟିଭିଟି ଗୋଟେ ଏଇଠି ଆପଣଙ୍କର କ୍ରିଏଟ୍ ହେବ, ଯେଉଁଥି ଯୋଗୁଁ ଅର୍ଗାନିଜମ୍ ମୁଭ୍ କରିକି ଯାଇପାରିବ ନାହିଁ। କିମ୍ବା ଆପଣ ଯଦି ସର୍କୁଲାର ବଡି ଦେଖୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଫ୍ରିକ୍ସନ୍ଟା କ୍ରିଏଟ୍ ହୁଏ। ଯଦି ଆପଣ ସ୍ପିଣ୍ଡିଲ୍ ସେପ୍ଡ ବଡି ରଖୁଛନ୍ତି, କିମ୍ବା ଯେମିତିକି ଆପଣ ଫର୍ ଏକ୍ଜାମ୍ପଲ୍ ମାଛମାନଙ୍କ କେସ୍ରେ ଦେଖିଦିଅନ୍ତୁ, ପାଣିରେ ଯେଉଁ ପ୍ରକାରରେ ସେମାନେ ସୁଇମ୍ କରିକି ଯାଉଛନ୍ତି, ତାର ମେନ୍ ରିଜନ୍ ହେଲା କ'ଣ? ସେମାନଙ୍କର ଇଲଙ୍ଗେଟେଡ୍ ବଡି, ସ୍ପିଣ୍ଡିଲ୍ ସେପ୍ଡ ବଡି। ତ ଯେଉଁ ପ୍ରକାରର ମାଛମାନଙ୍କ କେସ୍ରେ ଆପଣଙ୍କ ଦେଖୁଛନ୍ତି ବଡ଼ିର ସେପ୍, ଠିକ୍ ସେଇ ସେମ୍ ସେପ୍ ଆପଣଙ୍କୁ ଦେଖିବାକୁ ମିଳେ ବର୍ଡ଼ସ୍ ମାନଙ୍କ କେସ୍ରେ। ଯେମିତି ପାଣିରେ ସେମାନେ ସୁଇମ୍ କରୁଛନ୍ତି, ଏମାନେ ଏୟାରରେ ସେମିତି ଫ୍ଲାଏ କରନ୍ତି ରେଜିଷ୍ଟାନ୍ସ କାପାସିଟିକୁ କମ୍ କରିକି। ତ ଯେତେ କମ୍ ରେଜିଷ୍ଟାନ୍ସ ରହିବ, ସେତେ ଭଲ ଭାବରେ ସେମାନେ ଫ୍ଲାଏ କରିକି ଯାଇପାରିବେ। ତ ଯଦି ବଡି ଗୋଟେ ସ୍କୋୟାର ସେପ୍ରେ ରହିଲା କିମ୍ବା ବଡି ଗୋଟେ ଓଭାଲ ସେପ୍ର କିମ୍ବା ସର୍କୁଲାର ସେପ୍ରେ ରହିଲା, ତ ସେ ଜାଗାରେ ସେମାନଙ୍କୁ ପ୍ରୋବ୍ଲେମ୍ ହେବ। ବଟ୍ ଯଦି ଗୋଟେ ବଡି ଇଲଙ୍ଗେଟେଡ୍ ଫର୍ମରେ ରହୁଛି, ଦେନ୍ ସେଟା ତାକୁ ହେଲ୍ପ କରେ ଏୟାର ସହିତ ମୁଭ୍ କରିକି ଯିବା ପାଇଁ, ଫ୍ରିକ୍ସନ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲେବୁଲ୍ରେ କମ୍ କରିକି ରଖିବା ପାଇଁ। ତ ଏଠି ଆମେ ପ୍ରଥମ ପଏଣ୍ଟରେ ଏଠି ଆମେ ରଖିପାରିବା, ବଡ଼ିର ଯେଉଁ ସେପ୍ ଅଛି ସେଇଟା ଆପଣଙ୍କର ଷ୍ଟ୍ରିମଲାଇନ୍ଡ ଥାଏ, କିମ୍ବା ଆପଣ ଏଇ ଷ୍ଟ୍ରିମଲାଇନ୍ ସହିତ ଆପଣ ତାକୁ କହିପାରିବେ ସ୍ପିଣ୍ଡିଲ୍ ସେପ୍ଡ ବଡି, ଯେମିତିକି ଆପଣଙ୍କର ମାଛମାନଙ୍କ କେସ୍ରେ ଦେଖାଯାଏ। ସେକେଣ୍ଡ ବିହେଭିୟର ମୁଁ ଏଠି କହିବି କମ୍ପାକ୍ଟନେସ୍। କମ୍ପାକ୍ଟନେସ୍ ମାନେ କ'ଣ? ଯେତେ ବେଶୀ ପୋର୍ସନକୁ ଆପଣ କେତେ କମ୍ ଜାଗାରେ ତାକୁ କ୍ଲୋଜଲି ପ୍ୟାକ୍ କରିକି ରଖୁଛନ୍ତି, ତାକୁ କୁହାଯାଏ କମ୍ପାକ୍ଟନେସ୍। ସପୋଜ୍ ଧରି ଦିଅନ୍ତୁ ଯଦି ସ୍ପେସେସ୍ ଆଭେଲେବୁଲ୍ ରହିଲା, ଦେନ୍ ଓଭିୟସଲି ଆପଣଙ୍କୁ ମ୍ୟାକ୍ସିମମ୍ ଏରିଆ ଆପଣଙ୍କୁ ଦରକାର ପଡ଼ିବ କିମ୍ବା ବେଶୀ ଆପଣଙ୍କୁ ଏରିଆ କଭର୍ କରିବାକୁ ପଡ଼ିବ। ବଟ୍ ଯଦି ଆପଣ ସବୁ ଏରିଆକୁ କ୍ଲୋଜଲି ପ୍ୟାକ୍ କରିଦେଉଛନ୍ତି, ସପୋଜ୍ ଧରି ଦିଅନ୍ତୁ ଏଇଟା ମୁଁ ଗୋଟେ ଛୋଟ ବକ୍ସ କଲି ଏବଂ ସେଇ ବକ୍ସ ଭିତରେ ମୁଁ ଏଇଠି ଦୁଇଟା ଜିନିଷ ରଖିଲି, ଓକେ, ଆଉ ଗୋଟେ ମୁଁ ବକ୍ସ କଲି ଏବଂ ଏଇ ବକ୍ସ ଭିତରେ ମୁଁ କ୍ଲୋଜଲି ସବୁ ପୋର୍ସନକୁ ମୁଁ ଏଇଠି ପ୍ୟାକ୍ କରିଦେଲି, ତ କମ୍ପାକ୍ଟନେସ୍ ଆପଣଙ୍କର ବି ବକ୍ସରେ ଆପଣଙ୍କର ବେଶୀ ରହିବ ଏବଂ ଏ ବକ୍ସରେ ଆପଣଙ୍କର କମ୍ ରହିବ। ବର୍ଡ଼ସ୍ ମାନଙ୍କର ଆରେଞ୍ଜମେଣ୍ଟ ବି ଏକ୍ଜାକ୍ଟଲି ଏମିତି ହିଁ ହେଇଥାଏ। ଯେତେ ସବୁ ଅର୍ଗାନ୍ସ ଆପଣ ଦେଖୁଛନ୍ତି, ସେମାନେ ସବୁ କମ୍ପାକ୍ଟଲି ଆରେଞ୍ଜ ହେଇଥାନ୍ତି ୱିଦାଉଟ୍ ଏନି ସ୍ପେସ୍, because ଯଦି ସ୍ପେସ୍ ବେଶୀ ରହିଲା, ଦେନ୍ ବଡ଼ିର ସାଇଜ୍ ବଢ଼ିବ, ଓଭରଅଲ୍ ସର୍ଫେସ୍ ଏରିଆ ଆପଣଙ୍କର ବଢ଼ିବ। ଯେତେ ବେଶୀ ବଢ଼ିଲା, ଦେନ୍ ଅଲ୍ଟିମେଟଲି ସେ ଜାଗାରେ ବଡ଼ିର ୱେଟ୍ ବି ବଢ଼ିଯିବ। ତ ସେଇଥିପାଇଁ ବର୍ଡ଼ସ୍ ମାନଙ୍କ କେସ୍ରେ କ'ଣ ହୁଏ? କମ୍ପାକ୍ଟନେସ୍ ଆପଣଙ୍କୁ ଦେଖିବାକୁ ବେଶୀ ମିଳେ। ତ ବଡି କମ୍ ଏରିଆରେ ମ୍ୟାକ୍ସିମମ୍ ଜିନିଷକୁ ହୋଲ୍ଡ କରିକି ରଖିଲା। ତ କମ୍ପାକ୍ଟନେସ୍ ଯୋଗୁଁ ଆପଣଙ୍କର ବଡି ଭିତରେ, that means ବର୍ଡ଼ସ୍ ମାନଙ୍କର ବଡି ଭିତରେ କିଛିଟା ଚେଞ୍ଜେସ୍ ଆସିବ। ଯେମିତିକି ଡର୍ସାଲ ଏରିଆ ଯଦି ଆପଣ ଦେଖୁଛନ୍ତି, ଡର୍ସାଲ ଏରିଆ I think ସମସ୍ତେ ଜାଣିପାରୁଥିବେ ଡର୍ସାଲ ଏରିଆ କେଉଁଟା। ଏଇଟା ରହିଲା ଆପଣଙ୍କର ଆଣ୍ଟିରିୟର, ଯେଉଁଟା ଆପଣଙ୍କର ହେଡ୍, ଟେଲ୍ ଏରିଆଟାକୁ ପୋଷ୍ଟେରିୟର କୁହାଯାଏ, ପିଠି ଏରିଆଟାକୁ ଆପଣଙ୍କର ଡର୍ସାଲ କୁହାଯିବ, ପେଟ ଏରିଆକୁ ଆପଣଙ୍କର ଭେଣ୍ଟ୍ରାଲ କୁହାଯିବ। ତ ଯଦି ଆପଣ ବର୍ଡ଼ସ୍ ମାନଙ୍କର ଡର୍ସାଲ ସର୍ଫେସ୍ ଦେଖିବେ, ଦେନ୍ ଡର୍ସାଲ ସର୍ଫେସ୍ ଏଇଠି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେଇଥାଏ ଏବଂ ତାର ଗୋଟେ ମେଜର ରିଜନ୍ ଏଇଟା କି ଭର୍ଟିବ୍ରାଲ କଲମ୍ ଥାଏ, that means ଆପଣଙ୍କର ହାଡ଼ ପୋର୍ସନଟା ରହିଲା, ମେରୁଦଣ୍ଡ ପୋର୍ସନ ରହିଲା। ତ ଧରି ଦିଅନ୍ତୁ ସପୋଜ୍ ମୁଁ ଏଇଠି ମନେକର ଗୋଟେ ମେରୁଦଣ୍ଡର ଗୋଟେ ଏଇଠି ଗୋଟେ ରଫ୍ ଡାଇଗ୍ରାମ ମନେକର ଏଇଠି ମୁଁ କରିବି ଯଦି, ତ ଏମିତି ଆପଣଙ୍କର ମେରୁଦଣ୍ଡ ରହିଲା। ବର୍ତ୍ତମାନ ଥୋରାସିକ୍ ଭର୍ଟିବ୍ରି ଯେଉଁଟା ଆପଣଙ୍କର ରିବ୍ କେଜ୍ଟା ଏମିତି ଏଇ ଟାଇପ୍ର ରହିବ। ଦେନ୍ ଅଲ୍ଟିମେଟଲି ଯଦି ଆପଣଙ୍କର ଦେଖିବେ ଆପଣ ମେଜର ଅର୍ଗାନ୍ ସବୁ ରହିଲା, ତ କେଉଁ ପଟକୁ ରହିଲା? ସେଟା ଭେଣ୍ଟ୍ରାଲ ସର୍ଫେସ୍କୁ ରହିବ। ତ ଏଇଠି ଆପଣଙ୍କର ରହିଲା ସବୁ ପାର୍ଟସ୍, ଲାଇକ୍ ରେସ୍ପିରେଟରୀ ସିଷ୍ଟମ୍ ହେଲା କିମ୍ବା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ହେଲା କିମ୍ବା ଆପଣଙ୍କର ଏକ୍ସକ୍ରିଟରୀ ସିଷ୍ଟମ୍ସ ହେଲା, ମସଲ୍ସ ମାନେ ହେଲେ, ମେଜର ମସଲ୍ସ ମାନେ ଯେଉଁମାନେ ଫ୍ଲାଇଂ ପାଇଁ ହେଲ୍ପ କରୁଛନ୍ତି, ତ ସେମାନେ ସବୁ କେଉଁଠି ରହିଲେ? ଆପଣଙ୍କର ଭେଣ୍ଟ୍ରାଲ ସର୍ଫେସ୍ ଆଡ଼କୁ ରହିବେ। ମୋର୍ ସ୍ପେସିଫିକାଲି ଯଦି ମୁଁ କହିବି, ଦେନ୍ ଏଇ ଆଣ୍ଟେରିୟର ପୋର୍ସନ୍ ଆଡ଼କୁ, that means ଉପର ରିଜନ୍ ଆଡ଼କୁ ଆପଣଙ୍କର ରହିବ ଲଙ୍ଗସ୍ ଏବଂ ଏୟାର ସ୍ୟାକ୍ ମାନେ ରହିବେ ଏବଂ ମଝି ଏବଂ ପୋଷ୍ଟେରିୟର ପୋର୍ସନ୍ ଆଡ଼କୁ ଆପଣଙ୍କର ରହିବ ଡାଇଜେଷ୍ଟିଭ୍ ସିଷ୍ଟମ୍, ଦେନ୍ ଆପଣଙ୍କର excretory system, then major muscles ମାନେ ସବୁ ରହିବେ ଯେଉଁମାନେ କି ତାକୁ ହେଲ୍ପ କରିବେ। ତ ଡର୍ସାଲ ସର୍ଫେସ୍ରେ ଆପଣଙ୍କର ଏଇ ଜିନିଷ ରହିଲା, ଭେଣ୍ଟ୍ରାଲ ସର୍ଫେସ୍ରେ ଆପଣଙ୍କର ଏଇ ଜିନିଷ ରହିଲା। ତ ଅଲ୍ଟିମେଟଲି ଏ କମ୍ପ୍ଲିଟଲି ପ୍ୟାକ୍ ହେଇକି ରହିଲା ସବୁତକ ଅର୍ଗାନ୍, ଯାହାଦ୍ୱାରା କି କିଛି ସ୍ପେସ୍ ଆପଣଙ୍କର ଆଭେଲେବୁଲ୍ ନ ରହିବ। ତ କମ୍ପାକ୍ଟ ବଡି ଦେଖିବାକୁ ମିଳେ ବର୍ଡ଼ସ୍ ମାନଙ୍କ କେସ୍ରେ, ସୋ that କି କମ୍ରୁ କମ୍ ଏରିଆ ଭିତରେ ମ୍ୟାକ୍ସିମମ୍ ଜିନିଷକୁ ସେମାନେ ଆକୋମୋଡେଟ୍ କରିକି ରଖିଦେଇପାରିବେ। ଦେନ୍ ନେକ୍ସଟ ଆପଣ ଦେଖିବେ ବଡି କଭରିଂ କିମ୍ବା ଆପଣ ଯେଉଁଟାକୁ କହିବେ ଫିଦର୍ସ। ଫିଦର୍ସ ଏଇଠି ଯଦି ଆପଣ ଦେଖିବେ, ଦେନ୍ ଫିଦର୍ସ ଆପଣଙ୍କର ଏଇଠି ନନ୍ କଣ୍ଡକ୍ଟିଂ ଫିଦର୍ସ ମାନେ ଆଭେଲେବୁଲ୍ ଥାନ୍ତି। ନନ୍ କଣ୍ଡକ୍ଟିଂ ଫିଦର ଏଥିପାଇଁ ଆପଣଙ୍କର ରୁହେ because ଯଦି ଆପଣଙ୍କର ହିଟ୍ ଲସ୍, ସପୋଜ୍ ଧରିଦିଅନ୍ତୁ ବଡ଼ିରେ ଯାହା ବି ହିଟ୍ ଜେନେରେଟ୍ ହେଉଛି, ସେ ହିଟ୍କୁ ହିଟ୍ ଯଦି ଆପଣଙ୍କର ପାସ୍ ଆଉଟ୍ ହେଇକି ପଳେଇ ଯାଉଛି ବଡି ବାହାରକୁ, ଦେନ୍ ବଡି ଅଟୋମେଟିକାଲି କୋଲ୍ଡ ହେଇଯିବ, that means ଥଣ୍ଡା ହେଇଯିବ, ଯେଉଁଟାକି ତାଙ୍କୁ ଦରକାର ନାହିଁ। ତାଙ୍କ ବଡ଼ିର ଟେମ୍ପରେଚରକୁ ସେମାନେ ସବୁବେଳେ ହାଇ କରିକି ରଖନ୍ତି। That means almost ଆପଣଙ୍କର 45 degree to 50 degree around ଆପଣଙ୍କର ଟେମ୍ପରେଚର ରହେ, 47, 48 around ପାଖାପାଖି ଟେମ୍ପରେଚର ରହେ ଗୋଟେ ଆଭରେଜ୍ ଯଦି ଆପଣ ଧରିବେ। ତ ଫିଦର ଯଦି ନନ୍ କଣ୍ଡକ୍ଟିଂ ହେଲା, then air, sorry, I mean heat move କରିକି ଯାଇପାରିବ ନାହିଁ। ତ ହିଟ୍ କ'ଣ କଲା? ସେଇ ବଡି ଭିତରେ ହିଁ ରହିଲା। ତ ଫିଦର୍ସ ମାନେ କ'ଣ କରନ୍ତି? ଇନ୍ସୁଲେଟ୍ କରିକି ରଖିବାରେ ହେଲ୍ପ କରନ୍ତି। ସେକେଣ୍ଡ ଯଦି ଆପଣ ଦେଖିବେ ଫିଦର, ତ ଫିଦର୍ସ ଗୁଡ଼ାକ ବହୁତ ହି ସ୍ମୁଥ୍ ହେଇଥାନ୍ତି ଆଉ ବହୁତ ହି ଡେଲିକେଟ୍ ହେଇଥାନ୍ତି। ତା ସହିତ ଏମାନେ ଲୁଜଲି ଆଟାଚ୍ ହେଇକି ଥାନ୍ତି। ଲୁଜଲି ଆଟାଚ୍ ମୁଁ ଏଥିପାଇଁ କହୁଛି because ଯଦି ଆପଣ ଗୋଟେ ବର୍ଡ଼କୁ ସପୋଜ୍ ଧରନ୍ତୁ, ଇନ୍ ଜେନେରାଲି ଆମେ ପାରା ରଖୁଛେ ଘରେ କିମ୍ବା ଆମେ ଶୁଆ ପ୍ୟାରୋଟକୁ ଆମେ ବି ଘରେ ଆଜ୍ ଅ ପେଟ୍ ଆମେ ରଖୁଛେ। ତ ଯଦି ଆପଣ କେବେ ଟ୍ରାଏ କରିବେ ଗୋଟେ ଫିଦରକୁ ଯଦି ବାହାର କରିବା ପାଇଁ, ଦେନ୍ ଇଜିଲି ଆପଣ ତାକୁ ରିମୁଭ୍ କରିଦେଇପାରିବେ, ସେଇଟା ହର୍ଟ କରିବନି ଅର୍ଗାନିଜମକୁ। ତ ସେମାନେ ଲୁଜଲି ଆରେଞ୍ଜ ହେଇକି ଥାନ୍ତି ଏବଂ ଏମାନଙ୍କର ଯଦି ଡିରେକ୍ସନ୍ ଦେଖିବେ, ଦେନ୍ ଏମାନଙ୍କର ଡିରେକ୍ସନ୍ ବ୍ୟାକୱାର୍ଡ଼ ଥାଏ। ବ୍ୟାକୱାର୍ଡ଼ ମାନେ କ'ଣ? ଡିରେକ୍ସନ୍ ଫିଦରର ଯଦି ଡିରେକ୍ସନ୍ ଆପଣ ଦେଖିବେ, ତ ତା'ର ଡିରେକ୍ସନ୍ କିଛି ଏଇ ଟାଇପ୍ର ଥାଏ। ବ୍ୟାକୱାର୍ଡ଼ଲି ଡାଇରେକ୍ଟେଡ଼ ହେଇକି ଫିଦର ଗୁଡ଼ାକ ଥିବ ଏବଂ ଏମାନେ ବହୁତ ହି ସ୍ମୁଥ୍ ଥାନ୍ତି ଏବଂ ଲୁଜଲି ଆରେଞ୍ଜড ଥାନ୍ତି। ତା ସହିତ ଏମାନଙ୍କର ଗୋଟେ ନନ୍ କଣ୍ଡକ୍ଟିଂ ବିହେଭିୟର ଥାଏ, ଯେଉଁଥିରେ କି ପୁରା throughout the body feather cover କରିକି ରଖିଲା, ତ ବଡ଼ିର ଯାହା ବି ହିଟ୍ ଜେନେରେଟ୍ ହେଲା, ସେଇ ହିଟ୍ ଗୁଡ଼ାକ ସବୁ ସେଇ ଭିତରେ ହିଁ କନଜର୍ଭ ହେଇକି ରହିଲା, ବାହାରକୁ ଗଲା ନାହିଁ। ୟା ଦ୍ୱାରା ହୁଏ କ'ଣ? ଯେତେବେଳେ ଗୋଟେ ଅର୍ଗାନିଜିମ୍ ହାଇ ଅଲ୍ଟିଟ୍ୟୁଡ଼୍ରେ ଫ୍ଲୋ କରୁ, I mean fly କରୁଛି, ତ ସେଇ ଜାଗାରେ ଟେମ୍ପରେଚର୍ ଆପଣଙ୍କର ହାଇ ଅଲ୍ଟିଟ୍ୟୁଡ଼୍, ଯେତେ ଆପଣ ଉପରକୁ ଯିବେ ଟେମ୍ପରେଚର୍ ସେତେ ବେଶୀ କମିବ। ତ ସେଇ ଜାଗାରେ ଆପଣଙ୍କୁ ହିଟ୍କୁ କନଜର୍ଭ କରିକି ରଖିବା ନିହାତି ଭାବରେ ଜରୁରୀ। ଯେହେତୁ ଏମାନେ ଏରିଆଲ୍ ଅର୍ଗାନିଜିମ୍, ତ ଓଭିୟସଲି ଏମାନେ ହେଭି ଅଲ୍ଟିଟ୍ୟୁଡ଼୍ରେ ହିଁ ଏମାନେ ଫ୍ଲାଏ କରୁଛନ୍ତି। ତ ଏଇ ଜାଗାରେ ସେମାନଙ୍କର ମେଜର ରିକ୍ୱାରମେଣ୍ଟ ଗୋଟେ ଏଇଟା କି ସେମାନେ ହିଟ୍କୁ କନଜର୍ଭ କରିକି ରଖିବେ, ସୋ that କି ତାଙ୍କର ଟେମ୍ପରେଚରରେ ଭ୍ୟାରିଏସନ୍ ଆସିବ ନାହିଁ ବଡି ଭିତରେ। ତ ଫିଦର୍ସ ମାନେ ନନ୍ କଣ୍ଡକ୍ଟିଂ ବିହେଭିୟର ଯେଉଁଟା ଅଛି ଫିଦର୍ସ ମାନଙ୍କର, ସେଇଟା ତାଙ୍କୁ ହେଲ୍ପ କରେ ସୋ that କି ହିଟ୍ଟା କନଜର୍ଭ ହେଇକି ରହିବ। ଦେନ୍ ନେକ୍ସଟ ଆପଣ ଦେଖିବେ behaviour, sorry, I mean next feature ଆପଣଙ୍କର ଆଡାପ୍ଟେସନ୍ ରହିଲା ଫୋର୍ ଲିମ୍ସ। ଫୋର୍ ଲିମ୍ସ ମାନେ ମଡ଼ିଫାଏ ହେଇଯାଇଥାନ୍ତି କେଉଁଠିକି? ୱିଙ୍ଗସ୍ ମାନଙ୍କ ପାଖକୁ। ୟୁଜୁଆଲି ଯଦି ଆପଣ ଟେଟ୍ରାପୋଡ୍ସ ମାନଙ୍କୁ ଦେଖୁଛନ୍ତି, ତାହେଲେ ଆପଣଙ୍କର ଟେଟ୍ରାପୋଡ୍ ମାନେ ପୋଡ୍ ମାନେ ପୋଡସ୍ ଆସିଯାଉଛି, ଯେଉଁଟାକି ଆପଣଙ୍କର ଲିମ୍ସ, ଏବଂ ଟେଟ୍ରା ମାନେ ଚାରିଟା। ତ ଚାରିଟା ଲିମ୍ ଦେଖାଯାଏ। ଫୋର୍ ଲିମ୍ ଦୁଇଟା ଥିବ ଆପଣଙ୍କର, ହାଇଣ୍ଡ ଲିମ୍ ଦୁଇଟା ଥିବ। ବର୍ଡ଼ସ୍ ମାନଙ୍କ କେସ୍ରେ ଯେହେତୁ ଏମାନେ ଚାଲନ୍ତି ନାହିଁ, that means they are not the terrestrial organism, they are aerial organism. ତ ଏରିଆଲ୍ ଅର୍ଗାନିଜିମ୍ ମାନଙ୍କ ପାଇଁ ଫ୍ଲାଇଂ ବିହେଭିୟର ଦରକାର ଏବଂ ସେଇଥିପାଇଁ ଫୋର୍ ଲିମ୍, that means ଆଗ ଦୁଇଟା ଯେଉଁ ଗୋଡ଼ ଅଛି, ସେଇଟା ମଡ଼ିଫାଇ ହେଇଯାଇଥାଏ କେଉଁଠିକି? ୱିଙ୍ଗସ୍ ପାଖକୁ। ୱିଙ୍ଗସର ମଡ଼ିଫିକେସନ୍ ହେବା ଦ୍ୱାରା କ'ଣ ହୁଏ? ତାକୁ ଫ୍ଲାଏ କରିବା ପାଇଁ ଇଜି ହୁଏ। ସେଇଟା ରହିଲା ଆପଣଙ୍କର ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଲା କ'ଣ? ଯଦି ଆପଣ ୱିଙ୍ଗସ୍ ଦେଖିବେ, ଦେନ୍ ୱିଙ୍ଗସ୍ ମାନଙ୍କୁ କୁହାଯାଏ ଏଇଠି ରେମିଜିସ୍। ରେମିଜିସ୍ ମାନେ କ'ଣ? ଏଇଠି ଆପଣଙ୍କର ସପୋଜ୍ ଧରିଦିଅନ୍ତୁ, ମୁଁ ଗୋଟେ ରଫ୍ ଡାଇଗ୍ରାମ୍ ଖାଲି ମୁଁ ଏଇଠି କରୁଛି। ୱିଙ୍ଗସର ଷ୍ଟ୍ରକ୍ଚର କିଛି ଏମିତି ଛୋଟ ଛୋଟ ଆପଣଙ୍କୁ ଫିଦର ଦେଖିବାକୁ ମିଳିବ, ଦେନ୍ ଅଲ୍ଟିମେଟଲି ଆପଣଙ୍କୁ ବଡ଼ ବଡ଼ ଫିଦର ଏମିତି ଦେଖିବାକୁ ମିଳିବ। ଓକେ, ଏଇ ଟାଇପ୍ର ବଡ଼ ବଡ଼ ଫିଦର, ମାନେ ଇନିସିଆଲ୍ ଫିଦର ଗୁଡ଼ାକ ଟିକେ ବଡ଼ ଥାଏ, ପଛ ଫିଦରଟା ଟିକେ ଟିକେ ଛୋଟ ଥାଏ। ଏଇଠି ମୁଁ ଡାଇଗ୍ରାମ୍ ଟିକେ ବଡ଼ ବଡ଼ ଫିଦର କରିଦେଉଛି ଏଇଠି। ଓକେ, ଏଇ ଟାଇପ୍ର। ତ ଆପଣ କହିଦେଇପାରିବେ ଏମାନେ ପ୍ରାଇମେରୀ ରିମିଜେସ୍ ଥାନ୍ତି ଏବଂ ସେକେଣ୍ଡାରୀ ରିମିଜେସ୍ ଥାନ୍ତି। ଇନିସିଆଲ୍ ପାର୍ଟ ଗୁଡ଼ାକ ପ୍ରାଇମେରୀ ଥାଏ, ପଛପଟ ପାର୍ଟ ଗୁଡ଼ାକ ସେକେଣ୍ଡାରୀ ରିମିଜେସ୍ ଥାଏ। ତ ରିମିଜେସ୍ ମାନଙ୍କର ଗୋଟେ ବିହେଭିୟର ହେଲା, ଏମାନେ ଗୋଟେ ଫ୍ଲାଟ୍ ସର୍ଫେସ୍ ମେଣ୍ଟେନ୍ କରିକି ରଖନ୍ତି। ସପୋଜ୍ ଧରିଦିଅନ୍ତୁ ଗୋଟେ ୱିଙ୍ଗସର ଯଦି ମୁଁ ଷ୍ଟ୍ରକ୍ଚର କରିବି, ନର୍ମାଲି ଆପଣ ଯଦି ୱିଙ୍ଗସ୍ ଦେଖିବେ, ଦେନ୍ ୱିଙ୍ଗସର ଷ୍ଟ୍ରକ୍ଚର ସପୋଜ୍ ଧରିଦିଅନ୍ତୁ ଏଇଟା ବଡି ରହିଲା ଆପଣଙ୍କର, ତ ୱିଙ୍ଗସର ଷ୍ଟ୍ରକ୍ଚରଟା କିଛି ଏଇ ଟାଇପ୍ର ରହିଲା। ଓକେ, ବଟ୍ ଯେତେବେଳେ ସେମାନେ ଫ୍ଲାଏ କରନ୍ତି, ଫ୍ଲାଏ କଲାବେଳେ ୱିଙ୍ଗସଟା କ'ଣ ହେଇଯିବ? ଏକ୍ସପାଣ୍ଡ ହେଇଯିବ। ତ ଏକ୍ସପାଣ୍ଡ ହେଲା ଟାଇପ୍ର ଆପଣଙ୍କର ଏଇ ପ୍ରକାରର ଡାଇଗ୍ରାମଟା ଆପଣଙ୍କୁ ମିଳିବ, ଯେଉଁଟାକି ଏଇ ଫର୍ଷ୍ଟ ଡାଇଗ୍ରାମଟା ଯେଉଁଟା ମୁଁ କରିଥିଲି, ତ ଏକ୍ସପାଣ୍ଡ ହେଇଯିବ। ତ ଯେଉଁ ରେମିଜିସ୍ ମାନେ ଥାନ୍ତି, ଏମାନେ ଏକ୍ସପାଣ୍ଡ କରିକି ଫ୍ଲାଏ କରିବାରେ ହେଲ୍ପ କରନ୍ତି, ଯାହାଦ୍ୱାରା ବାଲାନ୍ସ ମେଣ୍ଟେନ୍ ହେଇକି ରୁହେ। ତା ସହିତ ଏମାନଙ୍କର ସର୍ଫେସ୍ ଏରିଆ ଫ୍ଲାଟ୍ କରିକି ରଖନ୍ତି। ଯଦି ଆପଣ ଅପର ସର୍ଫେସ୍କୁ ଦେଖୁଛନ୍ତି, ଦେନ୍ ଅପର ସର୍ଫେସ୍ ଆପଣଙ୍କର କନକେଭ୍ ଥାଏ ଏବଂ ଏଇ ରେମିଜିସ୍ ମାନଙ୍କର ଯଦି ଆପଣ ଲୋୟର ସର୍ଫେସ୍ ଦେଖୁଛନ୍ତି, ଲୋୟର ସର୍ଫେସ୍ ଆପଣଙ୍କର କନଭେକ୍ସ ଆସିଯିବ। ଏବଂ ଏମାନେ କ'ଣ କରନ୍ତି? ବାଲାନ୍ସ ମେଣ୍ଟେନ୍ କରିକି ରଖିବାରେ ହେଲ୍ପ କରନ୍ତି ଏବଂ ତା ସହିତ ଏୟାର ପ୍ରେସରକୁ ରିଡ୍ୟୁସ୍ କରିବାରେ ବି ଏମାନେ ହେଲ୍ପ କରନ୍ତି। ଓକେ, ଦେନ୍ ନେକ୍ସଟ ଆସିଯାଉଛି ଆପଣଙ୍କର ସର୍ଟ ଟେଲ୍। ଟେଲ୍ ମାନେ କ'ଣ? ସର୍ଟ ଟେଲ୍ରେ ଯେଉଁ ଫିଦର୍ସ ମାନେ ଥାନ୍ତି, that means ଟେଲ୍ରେ ଯେଉଁ ଫିଦର୍ସ ମାନେ ଥାନ୍ତି, ଏମାନଙ୍କୁ କଡାଲ ଫିଦର ବୋଲି କୁହାଯାଏ। କଡାଲ ମାନେ ଆପଣଙ୍କର ଟେଲ୍ ରିଜନ୍ ଏବଂ ସେଇ ପାଖରେ ଯେଉଁ ଫିଦର୍ସ ମାନେ ଥାନ୍ତି, ଏମାନଙ୍କୁ କଡାଲ ଫିଦର ବୋଲି କୁହାଯାଏ। କଡାଲ ଫିଦର ୟୁଜୁଆଲି ଫ୍ୟାନ୍ ସେପ୍ର ଥାଏ ଏଇ ଟାଇପ୍ର। ନର୍ମାଲି ଯେତେବେଳେ ସେମାନେ ଷ୍ଟେବଲ୍ କଣ୍ଡିସନରେ ଥାନ୍ତି, that means fly ମାନେ ଆପଣ ଏଇଟା କହିଦେଇପାରିବେ, ଯେତେବେଳେ ସେମାନେ ଗ୍ରାଉଣ୍ଡରେ ମନେକର ୱାକିଂ କଣ୍ଡିସନରେ ଅଛନ୍ତି, ତ ସେମାନଙ୍କର ଏମିତି ଫ୍ୟାନ୍ ସେପ୍ର ଷ୍ଟ୍ରକ୍ଚର ଆସିବନି। ବଟ୍ ଯେତେବେଳେ ସେମାନେ ଫ୍ଲାଏ କରୁଛନ୍ତି, ୟୁଜୁଆଲି ତାଙ୍କର କଡାଲ ଫିଦର ଗୁଡ଼ାକ ଏମିତି ଫ୍ୟାନ୍ ସେପ୍ର ଥାଏ। ଫ୍ୟାନ୍ ସେପ୍ର ରହିବାର ମେଜର ରିଜନ୍ ହେଲା କ'ଣ? ଲେଫ୍ଟ ଏବଂ ରାଇଟ୍ର ଡିରେକ୍ସନ୍, ଯେତେବେଳେ ସେ ଲେଫ୍ଟ ବୁଲୁଛନ୍ତି କିମ୍ବା ରାଇଟ୍କୁ ଡିରେକ୍ସନ୍କୁ ସେମାନେ ମୁଭ୍ କରୁଛନ୍ତି, ତ ସେଇ ଜାଗାରେ ସେମାନଙ୍କୁ ବାଲାନ୍ସ କରିକି ମେଣ୍ଟେନ୍ କରିବାରେ ହେଲ୍ପ କରେ। ସପୋଜ୍ ଧରିଦିଅନ୍ତୁ ଯେତେବେଳେ ଆପଣ ଫୋର୍ ହ୍ୱିଲର୍ ଚଲାଉଛନ୍ତି, ଯେଉଁ ଆପଣ ଷ୍ଟେରିଂଟା ଧରୁଛନ୍ତି, ତ ତା ଦ୍ୱାରା କ'ଣ ହୁଏ? ଆପଣ ବାଲାନ୍ସ କରିପାରିବେ କି ଗାଡ଼ିଟାକୁ ଆପଣ ବାଁ ପଟେ ବୁଲେଇବେ କି ଡାହାଣ ପଟେ ବୁଲେଇବେ। ଏକ୍ଜାକ୍ଟଲି ସେଇ ସେମ୍ ବିହେଭିୟର ଏମାନଙ୍କ କେସ୍ରେ ବି ଦେଖାଯାଏ। ତ ଏମାନେ ବାଲାନ୍ସ ମେଣ୍ଟେନ୍ କରିକି ରଖନ୍ତି ଡ୍ୟୁରିଂ ଦ ଷ୍ଟେରିଂ ପ୍ରୋସେସ୍। ତ ଲେଫ୍ଟ ଯଦି ଅର୍ଗାନିଜମ୍ ଫ୍ଲାଏ କରିବ କିମ୍ବା ରାଇଟ୍ ସାଇଡ଼୍ ତାକୁ ଯଦି ମୁଭମେଣ୍ଟ କରିବାର ଅଛି, ତ ଏଇ କଡାଲ ଫିଦର ମାନେ ହେଲ୍ପ କରନ୍ତି। ତା ସହିତ ଏମାନେ କାଉଣ୍ଟର ବାଲାନ୍ସରେ ବି ହେଲ୍ପ କରନ୍ତି while perching. Okay, so they also help in the counter balancing process. Then the next one is the beak. ଯେହେତୁ ଫୋର୍ ଲିମ୍ସ ମାନେ ଡେଭଲପ୍ ହେଇଗଲେ ଆପଣଙ୍କର ୱିଙ୍ଗସକୁ, ତ ନିହାତି ଭାବରେ ଯେକୌଣସି ଗୋଟେ ଜିନିଷକୁ ପିକଅପ୍ କରିବା ପାଇଁ ଆଉ କୌଣସି ଏକ୍ସଟ୍ରା ଅର୍ଗାନ୍ ସେମାନଙ୍କ ପାଖରେ ନାହିଁ। ତ ମଡ଼ିଫିକେସନ୍ ହେଇଛି ମାଉଥର ମଡ଼ିଫିକେସନ୍ ଇଣ୍ଟୁ ବିକ୍, ଯେଉଁଟାକି ଆପଣଙ୍କର ଥଣ୍ଟ କୁହାଯାଏ ଓଡ଼ିଆରେ। ତ ଯଦି ଆପଣ ବିକ୍ ଦେଖିବେ, ତାହେଲେ ବିକ୍ର ବିହେଭିୟର ଏଠି ଖାସ୍ କରିକି ଦୁଇଟା ଥାଏ। ଗୋଟେ ହେଲା ତ ଆପଣଙ୍କର ଫୁଡ଼କୁ କ୍ୟାପଚର୍ କରିବାରେ ହେଲ୍ପ କରେ।
ନେକ୍ସଟ ଜିନିଷ ହେଲା ଆପଣଙ୍କର ନେଷ୍ଟ ବିଲ୍ଡିଂ, that means ଘର ବନେଇବାରେ ହେଲ୍ପ କରେ। ଯେଉଁ ବର୍ଡ଼ସ୍ ମାନେ ନିଜର ନେଷ୍ଟକୁ ତିଆରି କରନ୍ତି, ସେମାନେ ସେ ଯେଉଁ କାଠି ସବୁ ଉଠାନ୍ତି, ଥଣ୍ଟରେ ହିଁ ସେମାନେ କାଠି ଉଠାନ୍ତି ଆଉ ତା ହିସାବରେ ସେମାନେ ଆରେଞ୍ଜ କରନ୍ତି। ତ ଦୁଇଟା ଜିନିଷରେ ଏଠି ଆପଣଙ୍କୁ ହେଲ୍ପ କରୁଛି ବିକ୍। ଏବଂ ବିକ୍ର ଡେଭଲପମେଣ୍ଟର ରିଜନ୍ ହେଲା କ'ଣ? ଯେହେତୁ ଆପଣଙ୍କର ଫୋର୍ ଲିମ୍ବ କନଭର୍ଟ ହେଇଯାଇଛି ୱିଙ୍ଗସକୁ, ଦେନ୍ ଅଲ୍ଟିମେଟଲି ଆଉ କିଛି ପାର୍ଟସ୍ ନାହିଁ ଯେଉଁଟାକି ମାଉଥ୍ ପର୍ଯ୍ୟନ୍ତ ଖାଦ୍ୟ ଆଣିକି ପହଞ୍ଚାଇବା ପାଇଁ କାମ କରିବ। ତ ସେଇଥିପାଇଁ ବିକ୍ର ଡେଭଲପମେଣ୍ଟ ହେଲା। ଦେନ୍ ନେକ୍ସଟ ଜିନିଷ ଆପଣ ଦେଖିବେ ଯଦି ମୋବାଇଲ ନେକ୍ ଏବଂ ହେଡ଼୍। ମୋବାଇଲ ନେକ୍ ମତଲବ ନେକ୍କୁ ସେମାନେ ମୁଭ୍ କରିଦେଇପାରିବେ, ଅଲମୋଷ୍ଟ 180 ଡିଗ୍ରୀ ସେମାନେ ତାଙ୍କର ନିଜର ନେକ୍କୁ ମୁଭ୍ କରିଦେଇପାରିବେ। ଏବଂ ତା ସହିତ କ'ଣ ହୁଏ, ସେମାନେ ତାଙ୍କର ପୁରା area, that means left side, right side, front, back, ସବୁ ଏରିଆକୁ ସେମାନେ ଦେଖିଦେଇପାରିବେ କି କ'ଣ ଜିନିଷ ହେଉଛି। ପ୍ରିଡାଟରସ୍ ଆକ୍ଟିଭିଟିରୁ ବି ସେମାନଙ୍କୁ ହେଲ୍ପ ମିଳିବ। ତ ଏମାନେ ଅଫେନ୍ସରେ ବି ହେଲ୍ପ କରନ୍ତି, ତା ସହିତ ଏମାନେ ଡିଫେନ୍ସରେ ବି ହେଲ୍ପ କରନ୍ତି। ଓକେ, ଏବଂ ତା ସହିତ କ'ଣ ହୁଏ, ନେକ୍ର ଯଦି ଆପଣ ଲେନ୍ଥ ଦେଖିବେ, ଟିକେ ଇଲଙ୍ଗେଟେଡ଼ ଥାଏ, କାଫି ସ୍ମୁଥ୍ ଥାଏ, ବହୁତ ହି ଫ୍ଲେକ୍ସିବୁଲ୍ ଥାଏ, ସୋ that କି ଯୁଆଡ଼େ ବି ଦରକାର ସେମାନେ ତାଙ୍କର ନେକ୍କୁ ମୁଭମେଣ୍ଟ କରିଦେଇପାରିବେ। ସେଥିପାଇଁ ସେମାନଙ୍କୁ ମୋବାଇଲ ନେକ୍ ବୋଲି କୁହାଯାଏ। ନେକ୍ସଟ ଯଦି ଆମେ ଦେଖିବା, ଦେନ୍ ବାଇପେଡାଲ ଲୋକୋମୋସନ୍। ବାଇପେଡାଲ ଲୋକୋମୋସନରେ ଯଦି ଆପଣ ଦେଖିବେ, ତ ଆପଣଙ୍କର ଏଇଠି ହାଇଣ୍ଡ ଲିମ୍ବ ଆସିଯାଉଛି। ଯେତେବେଳେ ଅର୍ଗାନିଜମ୍ ଫ୍ଲାଏ କରୁଛି, ତ ଲୋକୋମୋସନର କୌଣସି ଆବଶ୍ୟକତା ନାହିଁ। ବଟ୍ ଯେତେବେଳେ ଗୋଟେ ଅର୍ଗାନିଜମ୍ ଟେରେଷ୍ଟ୍ରିଆଲ ରିଜନରେ ସିଏ ମୁଭମେଣ୍ଟ କରୁଛି, କିମ୍ବା ଯେଉଁ ଅର୍ଗାନିଜମ୍ ମାନେ ଫ୍ଲାଏ କରୁନାହାନ୍ତି, ଯେମିତି ଫର୍ ଏକ୍ଜାମ୍ପଲ୍ ଅଷ୍ଟ୍ରିଚ୍, ଯେଉଁଟାକି ଫ୍ଲାଏ କରେ ନାହିଁ, ତ ପୁରା ତାଙ୍କର ବଡ଼ିର ଯେଉଁ ବାଲାନ୍ସଟା କିଏ ମେଣ୍ଟେନ୍ କରିକି ରଖିବ? ହାଇଣ୍ଡ ଲିମ୍ବ ମେଣ୍ଟେନ୍ କରିକି ରଖିବ। ଇଭେନ୍ ଆପଣ ଦେଖନ୍ତୁ, ଯେଉଁ ବର୍ଡ଼ସ୍ ମାନେ ଫ୍ଲାଏ କରୁଛନ୍ତି, ସେମାନେ ଯେତେବେଳେ ଟେରେଷ୍ଟ୍ରିଆଲ ରିଜନକୁ ଆସୁଛନ୍ତି କି ସେମାନେ ଚାଲୁଛନ୍ତି, ତ ତାଙ୍କ ବଡ଼ିର ପୁରା ଏଣ୍ଟାୟାର ଭାରଟା କିଏ ରଖିବ? ହାଇଣ୍ଡ ଲିମ୍ସ ରଖିବ। ତ ବାଇପୋଡାଲ ଲୋକୋମୋସନରେ ଆପଣଙ୍କର ହାଇଣ୍ଡ ଲିମ୍ବ ହେଲ୍ପ କରେ। ଏବଂ ହାଇଣ୍ଡ ଲିମ୍ବ ଯଦି ଷ୍ଟ୍ରେନ୍ଥ ୱାଇଜ୍ ଦେଖିବେ, ଏଇଟା ବହୁତ ବେଶୀ ଷ୍ଟ୍ରଙ୍ଗ ଥାଏ, because entire wait ବଡ଼ିର ହାଇଣ୍ଡ ଲିମ୍ବ କ୍ୟାରି କରେ ଯେତେବେଳେ ସେ ଟେରେଷ୍ଟ୍ରିଆଲ ଏରିଆରେ ମୁଭ୍ କରୁଛି କିମ୍ବା ଲୋକୋମୋସନ୍ ଶୋ କରୁଛି। ଓକେ, ସୋ ହାଇଣ୍ଡ ଲିମ୍ବ ଆସିଯିବ, ଯେଉଁଟାକି ଆପଣଙ୍କର ବାଇପେଡାଲ ଲୋକୋମୋସନକୁ ଶୋ କରେ ଏବଂ ବାକି ପୋର୍ସନଠୁ ଆପଣଙ୍କର ହାଇଣ୍ଡ ଲିମ୍ବଟା ବେଶୀ ଷ୍ଟ୍ରଙ୍ଗର ଥାଏ। ଦେନ୍ ଆସିଗଲା ସ୍କିନ୍। ସ୍କିନ୍ ମାନେ ଆପଣଙ୍କର ଏଇଟା, I mean sorry, integument. Integument ମାନେ ଏଇଟା ଆପଣଙ୍କର ଯେଉଁ ବଡ଼ିର କଭରିଂ, ଯାହାକୁ ଆପଣ ସ୍କିନ୍ କହିଦେଇପାରିବେ। ଏବଂ ସ୍କିନ୍ ଯଦି ଆପଣ ଦେଖିବେ, ସ୍କିନ୍ଟା ଆପଣଙ୍କର ଏଇଠି ବହୁତ ହି ଲୁଜ୍ ଥାଏ, ହାର୍ଡ଼ ନଥାଏ ସ୍କିନ୍, ବହୁତ ଲୁଜ୍ ସ୍କିନ୍ ଥାଏ ଏବଂ ଲୁଜଲି ଆରେଞ୍ଜ ଥାଏ ସ୍କିନ୍ ମାନଙ୍କର ପୋର୍ସନ୍। ଏବଂ ତା ଦ୍ୱାରା କ'ଣ ହୁଏ, ସେମାନେ ବଡ଼ିକୁ ଲାଇଟ୍ ୱେଟ୍ ବି ରଖିଦେଇପାରିବେ ଏବଂ ଫ୍ଲାଏ କରିବା ପାଇଁ ବି ଇଜି ହୁଏ। ଆପଣ ଦେଖନ୍ତୁ, ଯେତେ ବି କ୍ୟାରେକ୍ଟରିଷ୍ଟିକ୍ସ ଆମେ ଏଠି ଦେଖିଲେ, starting from the body shape to up to ଆପଣଙ୍କର ଇଣ୍ଟେଗୁମେଣ୍ଟ ପର୍ଯ୍ୟନ୍ତ, ସବୁ ପୋର୍ସନର ଡେଭଲପମେଣ୍ଟ ଏଥିପାଇଁ ହିଁ ହେଇଛି ସୋ that କି ତା ବଡ଼ିକୁ ସେ ଲାଇଟ୍ ୱେଟ୍ କରିକି ରଖିବ। ଏତିକି ନାହିଁ, ଆହୁରି ବି ଆପଣଙ୍କର ଅଛି, ମାନେ ଇଣ୍ଟେଗୁମେଣ୍ଟ ପରେ ଆହୁରି ବି କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଯେଉଁଟାକି ମୁଁ ପର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏକ୍ସପ୍ଲେନ୍ କରେଇଦେବି। ସୋ ଗୋଟେ ଜେନେରାଲାଇଜ୍ ଫର୍ମରେ ଆପଣ ଏଇଟା ଦେଖନ୍ତୁ, ଯେତେ ସବୁ ଡେଭଲପମେଣ୍ଟ ହେଇଛି କିମ୍ବା ଯେତେ ସବୁ ମଡ଼ିଫିକେସନ୍ସ ହେଇଛି, ସବୁ ମଡ଼ିଫିକେସନ୍ର ରିଜନ୍ ଗୋଟିଏ, ସୋ that କି ବଡ଼ିକୁ କେତେ ଲାଇଟ୍ ୱେଟ୍ କରିଦେଇପାରିବେ ଏବଂ କେତେ ଇଜିଲି ଗୋଟେ ଅର୍ଗାନିଜମ୍ ଭିତରେ କିଛିଟା ଚେଞ୍ଜେସ୍ ଆଣିବେ, ଯାହାଦ୍ୱାରା ସିଏ ଟେରେଷ୍ଟ୍ରିଆଲ ଲାଇଫ୍ ମୋଡ଼ରୁ ଏରିଆଲ ମୋଡ଼କୁ ଯେମିତି ନିଜକୁ ଟ୍ରାନଜିଟ୍ କରିପାରିବ ଏବଂ ନିଜର ଏରିଆଲ ମୋଡ଼ରେ ନିଜର ସଷ୍ଟେନେବିଲିଟି ମେଣ୍ଟେନ୍ କରିକି ରଖିପାରିବ। ସୋ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ନଅଟା ଟୋଟାଲ୍ କ୍ୟାରେକ୍ଟରର ଏକ୍ସପ୍ଲାନେସନ୍ ଦେଇଛି ଆଡାପ୍ଟିଭ୍ ବିହେଭିୟରର। ନେକ୍ସଟ ଭିଡ଼ିଓରେ ମୁଁ ଷ୍ଟାର୍ଟ କରିବି ଆପଣଙ୍କର 10th character ପାଖରୁ। ସୋ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଦେନ୍ ଆପଣମାନେ ଏଇଠି ନୋଟ୍ସ ବନେଇ ପାରିବେ। ଏବଂ ଯଦି ଆପଣଙ୍କୁ ଲାଗୁଛି କି କିଛିଟା ଇନଫର୍ମେସନ୍ ଯେଉଁଟାକି ମୁଁ ମିସ୍ କରିଯାଇଛି ଏବଂ ଏଠି ମୁଁ କହିନାହିଁ, ଏକ୍ସପ୍ଲେନ୍ କରିନାହିଁ, ଦେନ୍ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ କି ଆପଣମାନେ କମେଣ୍ଟ ସେକ୍ସନରେ ତାକୁ ଏକ୍ସପ୍ଲେନ୍ କରନ୍ତୁ। ତାକୁ କମେଣ୍ଟ ସେକ୍ସନରେ ଆପଣ ଯାହା ବି ଆପଣଙ୍କର ରାଇଟଅପ୍ ଅଛି, ଆପଣ ତାକୁ ଦିଅନ୍ତୁ, ସୋ that କି ଯେତେ ବି ସବୁ ପିଲାମାନେ ଏଇ ଭିଡ଼ିଓକୁ ଫଲୋ କରୁଛନ୍ତି କିମ୍ବା ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବର୍ସ ମାନେ ଅଛନ୍ତି, ସେମାନେ ସମସ୍ତେ ଏଇ ଜିନିଷରେ ବେନିଫିଟେଡ଼ ହେବେ। Okay, so thank you everyone, have a good day.